ଓଡ଼ିଆ ସିନେ ଜଗତର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷା। ସେମାନେ ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଭାବେ ଅନେକ ଫିଲ୍ମରେ ଏକାଠି ନଜର ଆସିଛନ୍ତି। ଏପରିକି ଦୁହିଁଙ୍କ ବିବାହ ପରେ ମଧ୍ୟ ସେମାନେ ଫିଲ୍ମ ଜଗତରେ ଛାଇ ହୋଇ ରହିଥିଲେ। କିନ୍ତୁ ଏଇ କିଛି ବର୍ଷ ହେବ ତାଙ୍କ ପାରିବାରିକ ବିବାଦ ପାଇଁ ସେମାନେ ଏକାଠି ନଜର ଆସୁନାହାନ୍ତି, ନା କୌଣସି ଫିଲ୍ମରେ ନା କୌଣସି କାର୍ଯ୍ୟକ୍ରମରେ। ସେମାନଙ୍କୁ ଏକାଠି ଦେଖିବା ପାଇଁ ଫ୍ୟାନ୍ସମାନେ ଚାହିଁ ରହିଛନ୍ତି। ତାଙ୍କ ଯୋଡ଼ି ଦର୍ଶକମାନଙ୍କ ବେଶ୍ ଭଲ ପାଇବା ସାଉଁଟିଛି। ତେବେ ପୁଣି ଉଭୟଙ୍କୁ ଦେଖିବାକୁ ମିଳିବ ରୂପେଲି ପରଦାରେ, କିନ୍ତୁ ଏକାଠି ନୁହଁ, ଭିନ୍ନ ଭିନ୍ନ ଫିଲ୍ମରେ। ଅନୁଭବ ପାରିବାରିକ ବିବାଦ ପରେ ବି ଫିଲ୍ମ ଜଗତରେ ସକ୍ରିୟ ଅଛନ୍ତି। ନିକଟରେ ତାଙ୍କର ଦୁଇଟି ଆଗାମୀ ନୂଆ ଫିଲ୍ମ ଆସିବାକୁ ଯାଉଛି, ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଏବଂ ଫିଲ୍ମ ରାବଣ, ଯାହାର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ସେପଟେ ଫିଲ୍ମ ଜଗତରୁ ଦୂରେଇ ଯାଇଥିବା ବର୍ଷା ପୁଣି ଆସିବେ ଦର୍ଶକଙ୍କ ସାମ୍ନାକୁ, ପୁଣି ଦେଖାଇବେ ତାଙ୍କ ଅଭିନୟର ଯାଦୁ। ସେ ନିକଟରେ ଗଣମାଧ୍ୟମ ଆଗରେ ଏକଥା ପ୍ରକାଶ କରି କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ନୂଆ ଫିଲ୍ମରେ ସେ ନଜର ଆସିବେ। ଏହାକୁ ଶୁଣିବା ପରେ ତାଙ୍କ ଫ୍ୟାନ୍ସମାନେ ବହୁ ଖୁସି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।